ଟିନୁ ଏବେ ଚିନ୍ତାରେ ପଡ଼ିସାରିଥିଲା। ପାଣି ଏବେ ବହୁତ ଉପରକୁ ଆସିଯାଇଥିଲା। ବର୍ଷା ଏବେ ଡାଳ ଛୁଇଁ ସାରିଥିଲା, ଆଉ କିଛି ମିନିଟରେ ହିଁ ଯେମିତି ସେ ବସାକୁ ବି ଭସେଇ ଦେଇଥାନ୍ତା। ହେ ଭଗବାନ, ମୋ ଅଣ୍ଡାମାନଙ୍କୁ ମୁଁ କେମିତି ବଞ୍ଚେଇବି? ମତେ ଲାଗୁଛି ଆଙ୍କର ଆଉ କେହି ସାହାଯ୍ୟ କରିପାରିବେନି। ପୁରା ଜଙ୍ଗଲ ଖାଲି ହେଇସାରିଲାଣି। ଏବେ ପାଣି ବଢ଼ି ସାରୁଥିଲା ଆଉ ବସାକୁ ପାଣି ଛୁଇଁବାକୁ ହିଁ ଯାଉଥିଲା ଯେ ଅଣ୍ଡା ହଲିବା ଆରମ୍ଭ ହେଲା। କିଛି ସମୟରେ ପାଣି ଅଣ୍ଡାକୁ ଛୁଇଁବାକୁ ହିଁ ଯାଉଥିଲା। ତେବେ ସେ ଦେଖିଲା ଯେ ଟିଙ୍କୁ ନିଜ ଥଣ୍ଟରେ ନଡ଼ିଆର ନୌକାକୁ ଉଡ଼ି ଉଡ଼ି ନେଇକି ଆସୁଛି। ସେ ଡାଳ ପାଖକୁ ଆସିକି ଅଟକିଗଲା ଆଉ ସେ ପାଣିରେ ନୌକାକୁ ଥୋଇଲା।
ଶୀଘ୍ର ଅଣ୍ଡାକୁ ଉଠେଇବାରେ ସାହାଯ୍ୟ କର।
ଦୁଇ ଜଣ ଗୋଟିଏ ଗୋଟିଏ କରି ଅଣ୍ଡାକୁ ସେ ନୌକା ଭିତରେ ରଖିଲେ ଆଉ ତାପରେ ନିଜେ ବି ସେଇଥିରେ ବସିଗଲେ। ତେବେ ପାଣି ଡାଳ ଉପରକୁ ଆସିଗଲା ଆଉ ନୌକା ପାଣି ଉପରେ ଭାସିଲା। ପାଣିର ପ୍ରବାହ ସହିତ ନୌକା ମଧ୍ୟ ଆଗକୁ ଆଗକୁ ଚାଲିଲା। ଟିନୁ ନିଜ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ଦେଖି ବହୁତ ଖୁସି ଥିଲା।